ଅଞ୍ଜଳିକୁ ମାରିଥିବା ଛୁରୀର ସନ୍ଧାନ ପାଉନି ପୋଲିସ। 100 ଦୋକାନୀକୁ ପଚାରି ତଥ୍ୟ ସଂଗ୍ରହ। 20 ଲୋକଙ୍କୁ ନେଇ କରୁଛି ଜେରା। ଜିରାରୁ ଶିରା କାଢ଼ିବ ପିପିଲି ପୋଲିସ। କଲ୍ ରେକର୍ଡରୁ ମିଳିଲା ସାଙ୍ଘାତିକ ସତ, ହୋଇଥିଲା ଗୋଷ୍ଠୀ ସଂଘର୍ଷ। କିଏ ଡାକିଥିଲା ଅଞ୍ଜଳିଙ୍କୁ ରାତିରେ? ଜାଗା ମାଲିକଙ୍କୁ ଥିଲା କି ଜଣା? ବହୁଚର୍ଚ୍ଚିତ କିନ୍ନର ମୃତ୍ୟୁ ମାମଲାକୁ ନେଇ ଉଠୁଛି ପଡୁଛି ପୁରୀ ସହର। ରାଜଧାନୀରେ ରାତି ହେଲେ ଆଉ ଦେଖାଯାଉନାହାନ୍ତି କିନ୍ନର। କୋକୁଆ ଭୟରେ ଦୋଷୀ। ପଇସା କୋଉଠୁ ଆଣି ଚଳିବେ କିନ୍ନର, ତାକୁ ନେଇ ଏବେ ପୁରା ଚିନ୍ତା। ଜାଗା ମାଲିକଙ୍କୁ ଘାରିଛି ଚିନ୍ତା। ଗଦେଇଥିବା ବାଲିରେ ପଡ଼ିଥିଲା ମୃତଦେହ। ନା କରିପାରୁଛନ୍ତି କାମ, ନା ଜାଣିଥିଲେ ଏମିତି ଘଟିବ। କିନ୍ତୁ ପୋଲିସର ସନ୍ଦେହ ବଢୁଛି। ଆପାର୍ଟମେଣ୍ଟକୁ ନେଇ ଦୋଷୀକୁ ଖୋଜି ଖୋଜି କୁକୁର ପହଞ୍ଚିଥିବା ବେଳେ ଆପାର୍ଟମେଣ୍ଟରେ ଲୁଚି ରହିଛି କି ରହସ୍ୟ? ଏ ହେଉଛି ସେହି ଆପାର୍ଟମେଣ୍ଟ। ସେପଟେ କିନ୍ନର ଗୋଷ୍ଠୀ କନ୍ଦଳ ପାଇଁ ଏହିଭଳି ହତ୍ୟା ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଥିବା ବେଳେ କାହିଁକି ବି କିଏ ଏଭଳି ମର୍ଡର କରିବ, ହେଲେ କିଏ କରିଥିଲା ଅଞ୍ଜଳିକୁ ଶେଷ କଲ୍, ତାକୁ ନେଇ ଏବେ ତନାଘନା କରୁଛି ପୋଲିସ। କୋଉଠି ଅଞ୍ଜଳି ଆଗରୁ କାମ କରୁଥିଲେ, କୋଉଠି ଯୋଗ ଗୁରୁ ଥିଲେ, ସେଦିନ କାହା କାହା ସହ ମିଶିଥିଲେ, ପିପିଲି ଅଞ୍ଚଳକୁ ଯାଇଥିଲେ କେତେବେଳେ, ଛୁରୀ ଖୋଲିବ ମର୍ଡର ହିଷ୍ଟ୍ରି।
ତାର ପରିବାରରେ ଆକ୍ସେପ୍ଟାନ୍ସ ନାହିଁ, ତାହେଲେ ନା ସେ ଆସିକି ବାହାରେ ଲୁଚି ଛପିକିରି କେଉଁଠି ଶାଢ଼ୀ ପିନ୍ଧୁଛି। ତାପରେ ଗୋଟେ କଥା, ଶାଢ଼ୀଟା କେଉଁଠି ଲେଖା ହେଇଛି ଯେ କେବଳ ଝିଅମାନେ ହିଁ ପିନ୍ଧିବେ? ଲେଖା ହେଇଛି ଯେ ଶାଢ଼ୀଟା ଝିଅମାନେ ପିନ୍ଧିବେ? ଶାଢ଼ୀରେ ଲେଖା ରହୁଛି ଏଇଟା ଝିଅ ଶାଢ଼ୀ। ଆପଣଙ୍କ ଡ୍ରେସ୍ରେ ଲେଖା ହେଇଛି ଯେଟା ଆପଣ ପୁଅମାନେ ପିନ୍ଧିବେ? ସେଟା ମୁଁ ପିନ୍ଧିଲେ କ'ଣ ମୁଁ ପିନ୍ଧିପାରିବିନି? ଆପଣଙ୍କ ଡ୍ରେସ୍ ତ ପିନ୍ଧିବେ। ତାହେଲେ ଯଦି କିଏ ପିନ୍ଧିଛି, ଶାଢ଼ୀ ପିନ୍ଧିଛି ଯେ, ତାହେଲେ ସେ ଝିଅ ସେ ଦେହ ବ୍ୟବସାୟ କରୁଥିଲା ବୋଲି ଦିନେଶ ଆପଣ କେମିତି କହିବେ? ଆପଣ ସିଓର ଅଛନ୍ତି ସେଠି ଦେହ ବ୍ୟବସାୟ କରୁଥିଲେ? ସେ ଜାଗାରେ ଦେହ ବ୍ୟବସାୟ ହେଉଥିଲା। ମାଇଟ୍ ମେ ବି ଦିନେଶ ତାଙ୍କର ବନ୍ଧୁ କିଏ ଥିବେ, ସାଙ୍ଗ କିଏ ଥିବେ, ତାଙ୍କ ପାଖକୁ ଦେଖା କରିବାକୁ ଯାଇଥିବେ। ଆମେ ନ ଜାଣିକିନି ବା କୌଣସି କ'ଣ ବି ହେଇଥାଇପାରେ ଆଜ୍ଞା। ଯେଉଁଟା ତଦନ୍ତରେ ଅଛି, ଆଇନ କାନୁନ କରୁଛି, ତାର ପର୍ସପେକ୍ଟିଭ ଉପରେ ଆମର କହିବାର କୌଣସି ନାହିଁ। ସେଟା ଆଇନ କ'ଣ ହେଲା, କାହିଁକି ହେଲା, କେମିତି ହେଲା, ସେଟା ପୋଲିସର କାମ ନା ମିଡ଼ିଆର କାମ ନା ମୋ କାମ?
ଅପରାଧୀ କୋଉଠୁ ଆଣିଥିଲା ଛୁରୀ, ଉତ୍ତରାଠୁ ସାକ୍ଷୀ ଗୋପାଳ ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଦୋକାନୀଙ୍କୁ ପଚାରୁଛି ପୋଲିସ। ଏହା ଭିତରେ କିଛି ଦୋକାନୀଙ୍କଠୁ ପୋଲିସକୁ ମିଳିଛି ଭିନ୍ନ ଭିନ୍ନ ତଥ୍ୟ। ସବୁ ସତ କହିଦେଇଛନ୍ତି ଗୋଟେ ଦୋକାନୀ। କ୍ୟାମେରା ନଥିବା ହେତୁ ସନ୍ଦେହ ଘେରରେ କିଏ ସେହି ଯୁବକ?
ସେଟା ସେ ଏବେ ଆପଣମାନଙ୍କୁ ଜଣେଇବେନି, କାହିଁକିନା ତା ଭିତରେ ଆକ୍ଚୁଆଲ କିଏ କଲ୍ କରିଛି, ମାନେ ତାର ଶତ୍ରୁ କରିଛି ନା ତାଙ୍କ ଗ୍ରୁପ୍ ବାଲା କରିଛି ନା ତାର ସାଙ୍ଗ କରିଛି। ତାର ସାଙ୍ଗକୁ ସେ ଫୋନ୍ କରିଛି, ମୋତେ ହାଣି ଦେଇଛନ୍ତି ରେ, ସେ ନିଜେ କହିଛି ବୋଲି କହୁଛନ୍ତି। ଜଣେ ସାଙ୍ଗ ତାକୁ କାଲି କହିଛନ୍ତି ଯେ ମୋତେ କହିଛନ୍ତି, ମୋତେ ହାଣି ଦେଇଛନ୍ତି ରେ ଆଉ ସେ ବୋଲି ଗୋଟେ ସାଙ୍ଗ କହିଛନ୍ତି। ତେଣୁ କିଏ ଯେଉଁ ଫୋନ୍ରୁ ବି କିଛି ତଥ୍ୟ ବାହାରିପାରେ, କାହିଁକିନା ମୋତେ ଆଗରୁ ଯେଉଁ ଫୋନ୍ ଆସିଛି ଯେ ରାସ୍ତାରେ ଯିବା ଲୋକ ମାରିଛି କି ତାଙ୍କର ରାଇଭାଲ ମାରିଛି କି ତାଙ୍କର ଶତ୍ରୁ କିଏ ଥିଲା ମାରିଛି, ସେଟା ପୋଲିସ ବେଟର ଇନଭେଷ୍ଟିଗେସନ୍ କଲେ ଆପଣମାନେ ଦେଖିବେ, ଆମେ ଦେଖିବୁ।
ରବିବାର ରାତି 8ଟା, ମାରିଦେଇ ଚାଲିଗଲେ ଅପରାଧୀ। ଖୋଜି ଖୋଜି ନୟାନ୍ତ ପିପିଲି ପୋଲିସ। କଳ ବଳ କୌଶଳ ଲଗାଇ ତଦନ୍ତକୁ ଆଗକୁ ନେଉଥିବା ବେଳେ ହାର ମାନିବନି ପୋଲିସ।
ଆପଣ ବି କହୁଥିଲେ ନା, ଏବେ ସେ ଦିନବେଳା ପୁଅ ପିଲା ରହୁଥିଲେ, ରାତିରେ ଝିଅ ପିଲା ଡ୍ରେସ୍ ପିନ୍ଧିକି ରୋଡ଼ ସାଇଡ଼୍ ହେଉଥିଲେ। ତ ସେ କୌଣସି କାମରେ ତାଙ୍କର ଯାଇଥାଇ ପାରନ୍ତି, ଝିଅ ପିଲା ଡ୍ରେସ୍ ପିନ୍ଧିକି ପ୍ରୋଗ୍ରାମ୍ ଫୋଗ୍ରାମ୍ ଯାଇଥିବେ, ଆସିଥିବେ। ଏବେ ମୁଁ ପ୍ରୋଗ୍ରାମ୍ କରୁଛି, ମୋ ସାଙ୍ଗମାନଙ୍କୁ ଦେଖିଲି, ମୁଁ ଆସି ରୋଡ଼ ସାଇଡ଼୍ରେ ଠିଆ ହେଇ କଥା ହେଉଥିବି। ଯଦି ମୋତେ ଗୋଟେ କଷ୍ଟମର ଡାକିଲା, ନାଇଁ ମୁଁ ଏସବୁ କାମ କରୁନି, ମୁଁ ଯାଉଛି କହିବି, ସେ ଯଦି ଜୋରଜବରଦସ୍ତି ନେଇ ମୋତେ ମାରିଦେବ, ସେଇଟା ଲୋକଙ୍କର ଭୁଲ ରହିବ ନା। ତ ମୁଁ ସେଇ କାମ କରୁନି, ମୁଁ ମୋ ସାଙ୍ଗସାଥିମାନଙ୍କ ସହିତ ଦେଖା ହେବାକୁ ଅଛି। ହୁଏତ ତା ସାଙ୍ଗସାଥିମାନେ କିଏ ଗୋଟେ ସେଇଠି ଥିବ, ସେ କଥା ହେଉଥିବ କେଉଁ ସାଙ୍ଗସାଥିମାନଙ୍କ ସହିତ, ସିଏ ମନା କରିଥିବ ନାଇଁ ମୁଁ ଶାରୀରିକ ସମ୍ପର୍କ ରଖିବିନି, ତାକୁ ଜୋରଜବରଦସ୍ତି ନେଇ ମାରିଥିବେ। କାରଣ ଯିଏ ଯାହା କିନ୍ନର ଯେଉଁ କାମରେ ବ୍ୟସ୍ତ ରହୁଛନ୍ତି, ସିଏ କ'ଣ ଜଣଙ୍କୁ ଅନେଇକି ରହିଥିବେ କି? ତ ସିଏ ଯାଇଥିବ, କ'ଣ କଥାବାର୍ତ୍ତା ହେଇଥିବେ, ତାଙ୍କ ଭିତରେ କ'ଣ ଗଣ୍ଡଗୋଳ ହେଇକି ସିଏ ମାରିଦେଇଥିବେ ତାକୁ। ତ ମାରିଲା ପରେ ଯଦି ବି ସେ କିନ୍ନର ଯଦି ବି ସେ ଲୋକ ଯଦି ସେଇ ଭିତରେ ବି କେଉଁଟାରେ ହେଇଥିବ, ତାକୁ ପୋଲିସ ଆଇନ ଅନୁସାରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ।
ପୁରୀର ଏସ୍ପି, ଭୁବନେଶ୍ୱର ଡିସିପି ତଦନ୍ତକୁ ମୁଣ୍ଡକୁ ନେଇଥିବା ବେଳେ ଅଞ୍ଜଳି ପରିବାରଙ୍କୁ କେବେ ମିଳିବ ନ୍ୟାୟ ତାହା ତ ଭିନ୍ନ କଥା। କାହିଁକି କରାଗଲା କିନ୍ନରଙ୍କୁ ହତ୍ୟା, କାରଣ ଖୋଜି ଖୋଜି କେବେ ଦୋଷୀଙ୍କ ଦୁଆର ଠକ୍ ଠକ୍ କରିବ ପୋଲିସ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।